ନମସ୍କାର, ମୁଁ ସୁଶାନ୍ତ, ନୂଆ ଗୋଟେ କାହାଣୀ ସହିତ ଆପଣମାନଙ୍କ ପାଖରେ। ଗୋଟିଏ ମୂର୍ତ୍ତିକାର ଥିଲା। ଏକଦା ମୂର୍ତ୍ତିକାର ଜଣକ ତିନୋଟି ସୁନ୍ଦର ମୂର୍ତ୍ତି ତିଆରି କଲା। ତିନୋଟି ମୂର୍ତ୍ତି ଦେଖିବାକୁ ଅବିକଳ ଏକା ପ୍ରକାରର ଥିଲା। ଯେ କି କେହି ଦେଖିବ, ମୂର୍ତ୍ତି ତିନୋଟିରୁ ଟିକିଏ ବି ଫରକ ପାଇପାରିବ ନାହିଁ। କିନ୍ତୁ ସେହି ଅବିକଳ ମୂର୍ତ୍ତି ତିନୋଟି ମଧ୍ୟରୁ ଗୋଟିଏ ମୂର୍ତ୍ତି ଅନ୍ୟ ଦୁଇଟି ଠାରୁ ଶ୍ରେଷ୍ଠ ଥିଲା। ଦିନେ ମୂର୍ତ୍ତିକାର ଜଣକ ତାର କଳାକୃତିକୁ ନେଇ ଆକବରଙ୍କ ଦରବାରରେ ପହଞ୍ଚିଲା। ରାଜାଙ୍କ ଉଦ୍ଦେଶ୍ୟରେ ମୂର୍ତ୍ତିକାରଟି ଏଥର କହିଲା, ହେ ରାଜନ, ମୋର ଏଇ ମୂର୍ତ୍ତି ତିନୋଟି ମଧ୍ୟରୁ ବୀରବଲଙ୍କ ଦ୍ୱାରା ଶ୍ରେଷ୍ଠ ମୂର୍ତ୍ତିଟିକୁ ଖୋଜି ବାହାର କରନ୍ତୁ। ଏହାପରେ ବାଦଶାହ ଆକବର ବୀରବଲଙ୍କୁ ମୂର୍ତ୍ତି ତିନୋଟି ଭିତରୁ ଶ୍ରେଷ୍ଠଟିକୁ ବାହାର କରିବାକୁ ନିର୍ଦ୍ଦେଶ ଦେଲେ। ବୀରବଲ କିଛି ସମୟ ପାଇଁ ମୂର୍ତ୍ତି ତିନୋଟିକୁ ଧ୍ୟାନର ସହିତ ଦେଖିବାକୁ ଲାଗିଲେ। କିଛି ସମୟ ନିରୀକ୍ଷଣ କରିବା ପରେ ବୀରବଲ ଜାଣିପାରିଲେ, ମୂର୍ତ୍ତି ତିନୋଟିର କାନ ଏବଂ ମୁହଁରେ ଅତି କ୍ଷୁଦ୍ର ଛିଦ୍ର ରହିଅଛି। ଏହାପରେ ବୀରବଲ ଗୋଟିଏ ସରୁ ତାର ମଗାଇଲେ। ଏଥର ବୀରବଲ ଗୋଟିଏ ମୂର୍ତ୍ତିର କାନ ମଧ୍ୟ ଦେଇ ତାରଟି ଭିତରକୁ ପ୍ରବେଶ କରାଇଲେ। ତାରଟି ମୂର୍ତ୍ତିର ମୁହଁ ମଧ୍ୟ ଦେଇ ପଦାକୁ ବାହାରି ଆସିଲା। ଏବେ ଦ୍ୱିତୀୟଟିର କାନରେ ତାର ପ୍ରବେଶ କରାଇବାରୁ ତାହା ଅନ୍ୟ କାନ ଦେଇ ବାହାରି ଆସିଲା। ଏହାପରେ ଶେଷ ମୂର୍ତ୍ତିଟିର କାନରେ ତାର ପ୍ରବେଶ କରିବାରୁ ତାହା ମୂର୍ତ୍ତିଟିର ପେଟ ମଧ୍ୟରେ ରହିଗଲା। ଏହାପରେ ମୁହଁରେ ସ୍ମିତହାସ୍ୟ ଖେଳାଇ ବୀରବଲ ତୃତୀୟ ମୂର୍ତ୍ତିଟିକୁ ହାତରେ ଧରି ସମସ୍ତଙ୍କ ଉଦ୍ଦେଶ୍ୟରେ କହିଲେ, ଏଇ ତୃତୀୟ ମୂର୍ତ୍ତିଟି ତିନୋଟି ମୂର୍ତ୍ତି ମଧ୍ୟରୁ ସବୁଠାରୁ ଶ୍ରେଷ୍ଠ ଅଟେ। ବୀରବଲଙ୍କ କଥାରେ ଏହାପରେ ମୂର୍ତ୍ତିକାର ଜଣକ ବୀରବଲଙ୍କୁ ତୃତୀୟ ମୂର୍ତ୍ତିଟି କ'ଣ ପାଇଁ ଶ୍ରେଷ୍ଠ ବୋଲି କାରଣ ପଚାରି ବସିଲା। ଏହାପରେ ରାଜଦରବାରରେ ସମସ୍ତଙ୍କ ସମ୍ମୁଖରେ ମୂର୍ତ୍ତି ତିନୋଟି ବିଷୟରେ ବୁଝାଇ ଦେବାକୁ ଯାଇ ବୀରବଲ କହିଲେ, ମନେ କରନ୍ତୁ ମୂର୍ତ୍ତି ତିନୋଟି ହେଉଛି ରାଜାଙ୍କର ତିନି ଜଣ ମନ୍ତ୍ରୀ, ଆଉ ଏ ତାରଟି ହେଉଛି ରାଜାଙ୍କର ଗୋଟିଏ ଗୁପ୍ତ କଥା। ପ୍ରଥମ ମୂର୍ତ୍ତିର କାନରେ ତାରଟି ପ୍ରବେଶ କରାଇବାରୁ ତାହା ତାର ପାଟି ବାଟେ ବାହାରିଗଲା। ଏହାର ଅର୍ଥ ସେଇ ମନ୍ତ୍ରୀ ରାଜାଙ୍କ ଗୁପ୍ତ କଥାକୁ ଯେକୌଣସି ସ୍ଥାନରେ ପ୍ରକାଶ କରିଦେଇଥାନ୍ତି। ଯେଉଁ ମନ୍ତ୍ରୀ ରାଜାଙ୍କ ଗୁପ୍ତ କଥାକୁ ଅନ୍ୟ ସ୍ଥାନରେ ପ୍ରକାଶ କରିଦିଅନ୍ତି, ସେ କେବେ ବିଶ୍ୱାସଯୋଗ୍ୟ ନୁହନ୍ତି। ତାରଟି ଦ୍ୱିତୀୟ ମୂର୍ତ୍ତିର ଗୋଟିଏ କାନ ମଧ୍ୟ ଦେଇ ଆର କାନ ପଟେ ବାହାରିଗଲା। ଅର୍ଥାତ୍ ଯେତେ ବି ମହତ୍ତ୍ୱପୂର୍ଣ୍ଣ କଥା ହେଉନା କାହିଁକି, ସେ ମନ୍ତ୍ରୀ କେବେ ବି କଥାର ଗୁରୁତ୍ୱ ବୁଝିନଥାନ୍ତି କି ଗୁରୁତ୍ୱ ମଧ୍ୟ ଦେଇନଥାନ୍ତି। ଏପରି ଦାୟିତ୍ୱହୀନ ମନ୍ତ୍ରୀ ରାଜ୍ୟ ପାଇଁ ବିପଦ ଆଣିପାରନ୍ତି। କିନ୍ତୁ ତୃତୀୟ ମୂର୍ତ୍ତିର କାନରେ ତାର ପ୍ରବେଶ କରିବା ମାତ୍ରେ ତାହା ମୂର୍ତ୍ତିଟିର ପେଟ ମଧ୍ୟରେ ଯାଇ ରହିଗଲା। ଏହାର ଅର୍ଥ ସେ ମନ୍ତ୍ରୀ ଜଣକ ରାଜାଙ୍କ ଗୁପ୍ତ କଥାର ମହତ୍ତ୍ୱ ବୁଝି ସର୍ବଦା ନିଜ ପାଖରେ ହିଁ ରଖିଥାନ୍ତି, ବାହାରେ ପ୍ରକାଶ କରିନଥାନ୍ତି। ବାସ୍, ଏଇ ତୃତୀୟ ମୂର୍ତ୍ତିଟି ହିଁ ଶ୍ରେଷ୍ଠ ଅଟେ। ମୂର୍ତ୍ତି ତିନୋଟି ବିଷୟରେ ଚତୁର ବୀରବଲଙ୍କ ବିଚକ୍ଷଣ ଉପାଖ୍ୟାନ ବିଷୟ ଶୁଣି ରାଜଦରବାରରେ ସେଦିନ ବାଦଶାହ ଆକବର, ମୂର୍ତ୍ତିକାର ତଥା ଦରବାରରେ ଉପସ୍ଥିତ ସମସ୍ତେ ବୀରବଲଙ୍କ ଉପରେ ବହୁତ ଖୁସି ହୋଇଗଲେ। ଚତୁର ବୀରବଲଙ୍କ ବ୍ୟାଖ୍ୟା ଶୁଣି ବାଦଶାହ ଆକବର ବୀରବଲଙ୍କ ଉଦ୍ଦେଶ୍ୟରେ ସେଠାରେ ପୁରସ୍କାର ଘୋଷଣା କଲେ। ବୀରବଲଙ୍କ ବୁଦ୍ଧିକୁ ପ୍ରଶଂସା କଲେ ମୂର୍ତ୍ତିକାର ଏବଂ ଖୁସିରେ ଆଲିଙ୍ଗନ କରି ମୂର୍ତ୍ତି ତିନୋଟିକୁ ଶେଷରେ ବୀରବଲଙ୍କୁ ଉପହାର ଆକାରରେ ଦେଇଦେଲେ। ଶୁଣିଲେ କାହାଣୀ? ଏମିତି ନୂଆ ନୂଆ କାହାଣୀ ଶୁଣିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ନମସ୍କାର।